ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକର ପରିବାର ଓ ସାଥୀ ଶ୍ରମିକମାନେ ଧାରଣାରେ ବସି ରହିବା ଫଳରେ ରିଫାଇନାରୀ ମୁଖ୍ୟ ଫାଟକ ଏକ ପ୍ରକାର ଅଚଳ ହୋଇପଡ଼ିଥିଲା। ସୂଚନା ଅନୁଯାୟୀ, ଗୁରୁବାର ରିଫାଇନାରୀରେ କାର୍ଯ୍ୟ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ପାଟୁଳିପଙ୍କ ଗ୍ରାମର ଉଲ୍ଲାସ ଚନ୍ଦ୍ର ଦାସ ଘରକୁ ଫେରି ନଥିଲେ, ଯାହାକୁ ନେଇ ପରିବାର ଲୋକ ବ୍ୟସ୍ତ ବିବ୍ରତ ହୋଇପଡ଼ିବା ସମୟରେ ତୈଳ ବିଶୋଧନାଗାରର ଏକ ପାର୍ଶ୍ୱରେ ଉଲ୍ଲାସଙ୍କ ଝୁଲନ୍ତା ମୃତଦେହ ଝୁଲୁଥିବା ଖବର ପାଇଥିଲେ।
ଆମର ଦାଦା ଏଠି ରିଫାଇନାରୀରେ ଚାକିରି କରିଥିଲେ। ରିଫାଇନାରୀ ତରଫରୁ କିଛି ଟ୍ରକ୍ଚର ହବାରୁ ସେମାନେ ମର୍ଡର କରିଦେଇଛନ୍ତି, ରସିରେ ଟଙ୍ଗେଇ ଦେଇଛନ୍ତି। ଆଉ ସେଇଟା ତ ଆମେ କହିପାରୁନୁ, ଯେହେତୁ ସେ କମ୍ପାନୀ ଭିତରେ ଥିଲେ, ସେଇଟା କମ୍ପାନୀ ଲୋକ ହିଁ ଜାଣିଥିବେ। ଆମେ କାଲି ଖବର ପାଇଲୁ, ସନ୍ଧ୍ୟାବେଳେ ପାଇଲୁ, ଏମିତି ଶୁଣାଶୁଣିରେ ପାଇଲୁ ଆଉ।
ଆଜ୍ଞା, ଉଲ୍ଲାସ ପଲାଇ ଯିଏ, ସେ ଆମର ପିସ୍ ପୁଅ ହେବେ। ଦୀର୍ଘ 15 ବର୍ଷ ହେଲାଣି ସେ ଆଇଓସିଏଲରେ କାର୍ଯ୍ୟରତ। ଆଇଓସିଏଲ ସମସ୍ତ ଯେତେ ଜଣ ଷ୍ଟାଫ୍ ସାଥୀ ମିଶିଛନ୍ତି, ପଚାରିଦେବେ ତାଙ୍କ କ୍ୟାରେକ୍ଟର କ'ଣ, କେମିତି ସମସ୍ତେ କହିବେ। କାଲି ବି ସେ ମୋ ସହ ଦେଖା ହେଇଥିଲେ। କାଲି ଭଲସେ କଥା ହେଲେ। ବି ସିଫ୍ଟ ତାଙ୍କର ଥିଲା, ଡ୍ୟୁଟି କଲେ। କିନ୍ତୁ ସ୍ପଟ ଉପରେ ଯୋଉଠି ଦେଖିବାକୁ ଗଲେ, ଯୋଉଭଳିଆ ତାଙ୍କର ଡେଥ୍ ହେଇଛି, ସେଟା ଆକ୍ଚୁଆଲି ଆମେ ଯାହା ବି ସନ୍ଦେହ କରୁଛୁ, ରିଏଲ କଥା ହଉଛି, ତାଙ୍କୁ ଅଲରେଡି କରେଣ୍ଟ ଲାଗିଛି, ସେ ଏକ୍ସପାୟାର କରିଛନ୍ତି, ତାଙ୍କୁ ଝୁଲା ଯାଇଛି।
ଯାହାକୁ ନେଇ ଉଲ୍ଲାସଙ୍କ ସାହି ପଡ଼ିଶା ଓ ପରିବାର ଲୋକେ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ କ୍ଷତିପୂରଣ ଦାବିରେ ଧାରଣାରେ ବସି ରହିଥିଲେ। ତେବେ ସାଥୀ ଶ୍ରମିକ ଓ ପରିବାର ଲୋକଙ୍କ କହିବା ଅନୁଯାୟୀ, ଉଲ୍ଲାସ ଜଣେ ମିଷ୍ଟଭାଷୀ ଓ ଶାନ୍ତ ସରଳ ଯୁବକ ଥିଲେ। ତାଙ୍କର କାହା ସହିତ କିଛି ବି ବିବାଦ ନଥିଲା। କିଛି କାରଣକୁ ନେଇ ତୈଳ ବିଶୋଧନାଗାର ଭିତରେ ଉଲ୍ଲାସଙ୍କୁ ମାରିଦେଇ ଝୁଲାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ଉଲ୍ଲାସଙ୍କ ପରିବାର। ମୃତ ଉଲ୍ଲାସର ଦୁଇଟି ଛୋଟ ଛୋଟ ପିଲା ରହିଥିବାରୁ ସେମାନଙ୍କ ଭରଣ ପୋଷଣ, କ୍ଷତିପୂରଣ ସହିତ ମୃତ ଉଲ୍ଲାସଙ୍କ ପତ୍ନୀଙ୍କୁ ନିଯୁକ୍ତି ଦାବି କରି ଧାରଣାରେ ବସି ରହିଥିଲେ। ତେବେ କମ୍ପାନୀ ପକ୍ଷରୁ ବୁଝାସୁଝା ପରେ ଆନ୍ଦୋଳନ ହଟିଛି।
ସେ ଆଜ୍ଞା ଆମର ମାମୁଁ ଭାଇ। ସେ ଆଉ 10 ବର୍ଷ ହେଲା ଏଠି କାମ କରୁଛି। ଆମେ କାଲି ରାତି 8ଟା 8:30ରେ ଖବର ପାଇଲୁ ଯେ ଡେଥ୍ ହେଇଛି ବୋଲି। ସେ ତ ଭଲ ପିଲା, ଡେଥ୍ କାହିଁ ହେଲା ଆମେ କିଛି ଜାଣିପାରିଲୁ। ଯଦି ଜାଣିଲୁ, ଆସି ପହଞ୍ଚିଲା ସତେ ଏପର୍ଯ୍ୟନ୍ତ ତାର ରିଫାଇନାରୀର ତାଙ୍କର ଯିଏ ଅଛନ୍ତି ମୁଖ୍ୟ ପରିଚାଳକ, ସେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆଉ ତାକୁ ଯୋଉଠି ଡ୍ୟୁଟି ଦଉଛନ୍ତି, ସେ ଜଣେ ଇଲେକ୍ଟ୍ରିସିଆନ, ତା ସାଙ୍ଗରେ ଗୋଟେ ହେଲ୍ପର ନିହାତି ଦରକାର।
ସିଏ ଚାରି ଭଉଣୀରେ ସେ ଗୋଟିଏ ଭାଇ, ସବା ସାନ ଭାଇ। ତାକୁ 32-33 ବର୍ଷ ଖଣ୍ଡେ ହବ। ତାର 5 ବର୍ଷ ହେଲା ହିଁ ବାହାଘର ହେଇଛି। ତାର 4 ବର୍ଷର ପୁଅ, 2 ମାସର ଝୁଅ। ତା ପୁଅକୁ ଛାଡି ସେ କୁଆଡେ ଯିବନି। ମୋ ବାପା ବୋଉ ବୁଢା ବୁଢୀ ହେଇକିରି ଘୁଷୁରୁଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।